ଜଗତ ଯେତେବେଳେ ମାଙ୍କର ଧରାବତରଣରେ ଉତ୍ସବ ମୁଖରିତ ହୋଇପଡ଼ିଛି, ମାଙ୍କର ଆରାଧନାରେ ଯେତେବେଳେ ମନ୍ତ୍ରମୁଗ୍ଧ ହେଉଛନ୍ତି ଭକ୍ତ, ସେତେବେଳେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ, ଯାହା ଆପଣଙ୍କୁ ବି ଭାବବିହ୍ୱଳ କରିବ। ରୋଗାକ୍ରାନ୍ତ ମାର ଶେଷ ଇଚ୍ଛା ପୂରଣ କରିବା ପାଇଁ ତାଙ୍କୁ ଷ୍ଟ୍ରେଚରରେ ପୁରୀ ଅଭିମୁଖେ ଆଣିଛନ୍ତି ପୁଅ ଏବଂ ଝିଅ। ସିଂହଦ୍ୱାରଠାରେ ପତିତ ପାବନଙ୍କୁ ଦର୍ଶନ କରିବା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ ବୃଦ୍ଧା। ଜୀବନର ସବୁ ଇଚ୍ଛା ପୂରଣ ହୋଇଛି ବୋଲି ମହାପ୍ରଭୁଙ୍କ ଦର୍ଶନ ପରେ ବୃଦ୍ଧା ଜଣକ କହିଛନ୍ତି। ସେପଟେ ମାଙ୍କର ଶେଷ ଇଚ୍ଛା ପୂରଣ କରି ପୁଅ ଝିଅ ବେଶ୍ ଆନନ୍ଦିତ।
ଭଳିକିରି ଭଗବାନ କିଏ ନାହାନ୍ତି, ଆଉ ଜଗନ୍ନାଥ ଭଳି ତାଙ୍କ ଠାକୁର କିଏ ନାହାନ୍ତି। ତ ଆମେ ସବୁ କିଛି ଛାଡ଼ି ତାଙ୍କରି ଉପରେ ଛାଡ଼ି ଦେଇଛୁ ଆଜି ମାଆଙ୍କୁ। ତାଙ୍କର ବହୁତ ଅନ୍ତିମ ଇଚ୍ଛା ଥିଲା କି ମୁଁ ଠାକୁର ଦର୍ଶନ କରିବି। ସେ 3 ଦିନ ହେଲା ଆମକୁ ରଖେଇ ଦେଉନାହାନ୍ତି, ଜଗନ୍ନାଥଙ୍କ ପାଖକୁ ନିଅ ନିଅ, କିନ୍ତୁ ଜଗନ୍ନାଥଙ୍କ ଯେପର୍ଯ୍ୟନ୍ତ ଡୋରି ଲାଗିନି ସେ ପର୍ଯ୍ୟନ୍ତ ଆମେ ଆସିପାରୁନଥିଲୁ। ଆଜି ସେଇ ମହାପ୍ରଭୁଙ୍କର ବହୁତ ବଡ଼ ଡୋରି ଲାଗିଛି, ଆଜି ଆମେ ତାଙ୍କରି ପାଖକୁ ନେଇକରି।